ଓଡ଼ିଶାର ଯୁବତୀଙ୍କୁ ଦିଲ୍ଲୀରେ ଦୁଷ୍କର୍ମ, କ'ଣ କରୁଛି ବିଜେପି ସରକାର, ଉଠିଲା ପ୍ରଶ୍ନ। ତିନି ବଳାତ୍କାରୀ କିଏ ବୋଲି ଜାଣିଲେ ଲୋମ ଟାଙ୍କୁରି ଉଠିବ, ଦେହ ଶୀତେଇ ଯିବ। ଓଡ଼ିଆ ଝିଅକୁ ମଦ ପିଇ ଜଣେ ପରେ ଜଣେ ବଳାତ୍କାର କଲେ, ରାସ୍ତା କଡ଼ରେ ଗଡ଼େଇ ଦେଲେ। ସାରା ଓଡ଼ିଶାରେ ହଇଚଇ, ଫାଶୀ ଖୁଣ୍ଟରେ ଝୁଲାଇ ଦିଅ ବୋଲି ଉଠିଲା ଦାବି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ଘଟିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ଅତି ଅମାନୁଷିକ ଭାବରେ ତିନି ଜଣ ରାକ୍ଷସ ମଦ ପିଇ ନିଶାରେ ମାତାଲ ହୋଇ ଓଡ଼ିଆ ଯୁବତୀଙ୍କୁ ଜଣେ ପରେ ଜଣେ ଦୁଷ୍କର୍ମ କରିଛନ୍ତି। ପେଟର ଭୋକ ପାଇଁ କାମ କରିବାକୁ ଯାଇଥିବା ଓଡ଼ିଆ ଯୁବତୀକୁ ଏ ରାକ୍ଷସମାନେ ନିଜ ଶିକାର କରିଛନ୍ତି। ପୀଡ଼ିତାଙ୍କୁ ଝୁଣି ଖାଇବା ପରେ ଶେଷରେ ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଥିଲେ। ଏବେ ଏହି ଘଟଣାରେ ତିନି ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ତିନି ବଳାତ୍କାରୀ କିଏ ବୋଲି ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଦେହ ଶୀତେଇ ଯିବ। ଏହି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କବାଡ଼ିବାଲା ହୋଇଥିବା ବେଳେ ଜଣେ ଭିକ ମାଗନ୍ତି ଏବଂ ତୃତୀୟ ଅଭିଯୁକ୍ତ ଏକ ଅଟୋ ଚଳାନ୍ତି। ତେବେ ମଦ୍ୟପାନ ସମୟରେ ଅଭିଯୁକ୍ତମାନେ ଏହି ଅପରାଧ କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଭିକ ମାଗୁଥିବା ଅଭିଯୁକ୍ତଙ୍କ ନାମ ଶ୍ୟାମସୁଲ, ଯିଏ ଚାଲିପାରେ ନାହିଁ। ଏବେ ଜଣେ କବାଡ଼ିଆ ପ୍ରମୋଦ ପ୍ରଥମେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତ ମଦ୍ୟପାନ କରିଥିଲା। ଏହି ସମୟରେ ଅଟୋ ଡ୍ରାଇଭର ପ୍ରଭୁ ମାହାତୋ ସେଠାରେ ପହଞ୍ଚିଥିଲା। ସେ ଅଟୋରେ ଛାଡ଼ିବା ବାହାନାରେ ବସାଇବା ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଏହାପରେ ସେମାନେ ଯୁବତୀଙ୍କୁ ରାସ୍ତାରେ ଫିଙ୍ଗିବା ପରେ ପଳାଇ ଯାଇଥିଲେ। କୁହାଯାଉଛି ଯେ ଅଭିଯୁକ୍ତ ପ୍ରମୋଦଙ୍କର ଏକ ଦୋକାନ ଅଛି। ଏହି ଅଭିଯୁକ୍ତ ପ୍ରଥମେ ପୀଡ଼ିତାଙ୍କୁ ରାସ୍ତାରେ ଦେଖିଥିଲା। ଏହାପରେ ଭିକାରୀ ଶ୍ୟାମସୁଲ ଆସିଲା। ଉଭୟ ଲୋକ ମଦ୍ୟପାନ କରିଥିଲେ। ଯେତେବେଳେ ପ୍ରଭୁ ଅଟୋ ଆଣି ଆସିଲା, ଶ୍ୟାମସୁଲ ପୀଡ଼ିତାଙ୍କୁ ଦୁଷ୍କର୍ମ କରୁଥିଲା। ସ୍କ୍ରାପ୍ ଡିଲର ଏହା ପୂର୍ବରୁ ଦୁଷ୍କର୍ମ କରିଥିଲା। କୁହାଯାଉଛି ଯେ ଏହି ତିନି ଅପରାଧୀଙ୍କୁ 3 ଦିନ ପୂର୍ବରୁ ପୋଲିସ ଗିରଫ କରିଥିଲା। ରିଙ୍ଗ ରୋଡରେ ପ୍ରାୟ 150 ସିସିଟିଭି କ୍ୟାମେରା ଫୁଟେଜ ପୋଲିସ ଯାଞ୍ଚ କରିଥିଲା। ଏହା ବ୍ୟତୀତ 150ଟି ଅଟୋ ଯାଞ୍ଚ କରାଯାଇଥିଲା। ଏହାପରେ ଅଭିଯୁକ୍ତକୁ ଚିହ୍ନଟ କରିବାରେ ପୋଲିସ ସଫଳ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତ ପ୍ରଭୁ ମାହାତ, ମହମ୍ମଦ ଶ୍ୟାମସୁଲ ଏବଂ ପ୍ରମୋଦକୁ ପଚରାଉଚରା କରାଯାଉଛି। ତେବେ ଏହି ବଳାତ୍କାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ପାଇଁ ଓଡ଼ିଶାରେ କିଛି ଲୋକ ସୋସିଆଲ ମିଡିଆରେ ବି ଦାବି କରୁଛନ୍ତି। ସୂଚନା ଅନୁସାରେ ପୀଡ଼ିତା ଓଡ଼ିଶାର ବାସିନ୍ଦା, ଯିଏ 8 ବର୍ଷ ଧରି ସାମାଜିକ ସେବାରେ କାର୍ଯ୍ୟରେ ନିୟୋଜିତ ଥିଲେ। ସେ ନିଜ ପରିବାରକୁ ନ ଜଣାଇ ଚଳିତ ବର୍ଷ ମେ ମାସରେ ଦିଲ୍ଲୀ ଆସିଥିଲେ। ଏପଟେ ତାଙ୍କ ପରିବାର ମଧ୍ୟ ଜୁନ୍ 9ରେ ଓଡ଼ିଶାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। କିନ୍ତୁ ଏବେ ସେ ଦିଲ୍ଲୀରେ ଏମିତି ଅତ୍ୟାଚାରର ଶିକାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।